ଯେଉଁ ଚଣ୍ଡିଖୋଲ ଅଞ୍ଚଳ ରହିଛି, ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ଚଣ୍ଡିଖୋଲରୁ ମାତ୍ର 2 କିଲୋମିଟର ଦୂରରେ ଯେଉଁ ରହିଛି ବେଣାପୁର ପଡ଼ିଆ, ସେଇ ପଡ଼ିଆରେ ସଭାସ୍ଥଳୀ ଆୟୋଜନ କରାଯାଇଛି। ଯଦି ଦେଖିବେ, ଏ ଯେଉଁ ଚଣ୍ଡିଖୋଲ ଛକ ଗୋଟେ ଜନଗହଳିପୁର ବଜାର। ଏ ବଜାରକୁ ଆଜି ସକାଳୁ ଯଦି ଦେଖିବେ, କୌଣସି ଦୋକାନ ବଜାର ସବୁଯାକ ବନ୍ଦ କରାହେଇଛି, ଜନଶୂନ୍ୟ ହୋଇପଡ଼ିଛି। ତେବେ ଆମ ସହିତ ଜଣେ ବ୍ୟବସାୟୀ ବନ୍ଧୁ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଏଠାର ସ୍ଥିତି।
ଭାସ୍କର ଚ୍ୟାନେଲକୁ ମୋର ସ୍ୱାଗତ। ମୋ ନାଁ ଭଗବାନ ଶତପଥୀ। ଏ ଚଣ୍ଡିଖୋଲ ମାର୍କେଟ ମୁଁ ବ୍ୟବସାୟ କରୁଛି।
ସକାଳୁ ଆପଣଙ୍କର ଏ ବଜାର କାହିଁକି ବନ୍ଦ କରାଯାଇଛି?
ଯେହେତୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ବହୁତ ଖୁସି ଖବର, ଆମ ମାଟିକୁ ଆସୁଛନ୍ତି, ତେଣୁ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ବା କେତେଙ୍କର ମନ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ, କିନ୍ତୁ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଇକି, ଯେହେତୁ ଗହଳିପୂର୍ଣ୍ଣ ହେଇଯିବ।
ଦୋକାନ ବନ୍ଦ କରିବା ଆପଣ କିଏ ମାନେ କହିଥିଲେ ବନ୍ଦ କରିବା ପାଇଁ?
ଦୋକାନ ବନ୍ଦ କରିବାକୁ ସ୍ୱଇଚ୍ଛାରେ ବି ଆମେ କେତେ ରହିଛୁ। ଆଉ ଏଇ ଜାମ୍ ସକାଶେ ପୋଲିସ ବି କହିଛନ୍ତି ଜାମ୍ ହେବ, ତାକୁ ତୁମେ ଦେଖି ତୁମ ସୁବିଧା କରିବ, ଏଇଥିପାଇଁ ଆଉ।
ଆପଣଙ୍କର ଯେଉଁ ପ୍ରତ୍ୟେକ ଦିନ ବ୍ୟବସାୟ ଆପଣ କରୁଥିଲେ, ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ବଜାର ଚଣ୍ଡିଖୋଲ ବଜାର, ଆଜି କିଛି ଆପଣ ସେମିତି କିଛି କ୍ଷତି ହେଉନି? ଗୋଟେ ଦିନ ଦୋକାନ ଆପଣ ବନ୍ଦ କରିବେ ସମ୍ପର୍କ?
କ୍ଷତି ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଗୋଟା ପ୍ରଧାନମନ୍ତ୍ରୀ ଆମ ମାଟି ଉପରକୁ ଆସୁଛନ୍ତି, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ, ଜଣେ ଚଣ୍ଡିଖୋଲ ଜଣେ ବ୍ୟବସାୟୀ ବନ୍ଧୁଙ୍କ ପ୍ରତିକ୍ରିୟା ଯେ କି ଯେହେତୁ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ପ୍ରଥମ ଥର ଆସୁଛନ୍ତି, ସେ ତାଙ୍କୁ ନେଇ କେତେ ଉତ୍କଣ୍ଠାର ସହିତ କହୁଥିଲେ ଯେ କିଛି ଦୋକାନୀ ବନ୍ଧୁମାନେ ସ୍ୱଇଚ୍ଛାରେ ଦୋକାନ ବନ୍ଦ କରିଛନ୍ତି ଏବଂ ଅନ୍ୟ କିଛି ଦୋକାନ ଭାଇମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ମାତ୍ର ଏଇ ଚଣ୍ଡିଖୋଲ ଛକରୁ 2 କିଲୋମିଟର ଦୂରରେ ଯେଉଁ ବେଣାପୁର ପଡ଼ିଆ ରହିଛି, ସେଇଟା ହିଁ ସଭାସ୍ଥଳୀ କରାଯାଇଛି। ନିହାତି ଭାବରେ ଏଇଟା ଗୋଟେ ଜନଗହଳି ହେବ, ଅଧିକ ସୁରକ୍ଷା ନିମନ୍ତେ ଏସବୁ ଦୋକାନ ବଜାର ବନ୍ଦ କରାଯାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।